ଦେଖନ୍ତୁ, ଓଡ଼ିଶାବାସୀ ଆଜି ଉତ୍କଣ୍ଠାର ସହ ତାଙ୍କ ନିଜ ନେତାକୁ ଆଜି ସେ ସ୍ୱାଗତ କରିବା ଅଭିମୁଖେ ଏୟାରପୋର୍ଟରେ ଆପଣ ହଜାର ହଜାର ଆଜି ସମର୍ଥକ ଦେଖୁଛନ୍ତି। ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶା ରତ୍ନ, ସମ୍ବଲପୁରର ଲୋକପ୍ରିୟ ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସେ ନିଖୁଣ ଭାବରେ ଏବଂ ଦକ୍ଷତାର ସହିତ ସେ ପ୍ରତିପାଦନ କରିଛନ୍ତି। ଏବଂ ବିହାର ନିର୍ବାଚନ ଦାୟିତ୍ୱ ପରିପ୍ରେକ୍ଷୀରେ ଦେଖିବେ, ଏନ୍ଡିଏକୁ ପୁରା ଭାରି ବହୁମତ 202 ସିଟ୍ରେ ସେ ଜିତେଇକି ଦେଖାଇ ଦେଇଛନ୍ତି। ଯେଉଁ ବିରୋଧୀଙ୍କର ଯେଉଁ ଥିଲା ଆଚ୍ଛା ଆଚ୍ଛା ଚିତପଟାଙ୍ଗ କରିଦେଇଛନ୍ତି। ଆପଣ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ତେଜସ୍ୱୀ ଯାଦବ କଥା କୁହନ୍ତୁ, ସବୁ ଚିତପଟାଙ୍ଗ ହେଇଗଲେ। ନିଶ୍ଚିତ ଭାବରେ ଓଡ଼ିଶାର ଗର୍ବ ଗୌରବ ଆଜି ଆସୁଛନ୍ତି ନିଜ ମାଟିକୁ, କାଲି ଓଥ୍ ସେରିମନି ସାରିକି ଆଜି ଆସୁଛନ୍ତି। ତେଣୁକରି ଲକ୍ଷ ଲକ୍ଷ ଓଡ଼ିଶାବାସୀ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ତାଙ୍କର ଯେଉଁ ଗଣନା ଥିଲା, ନିଶ୍ଚିତ ଭାବରେ ସେ 200 ପାର ହେବ ବୋଲି ହିସାବ କରୁଥିଲେ। ଆକ୍ୟୁରେଟ୍ ଗଣନା ତାଙ୍କର ଅଛି। ନିଶ୍ଚିତ ଭାବରେ ମାନେ ସବୁ ଏକ୍ଜିଟ୍ ପୋଲ୍କୁ ସେ ପାର କରିଦେଇଛନ୍ତି।